ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଆମ ହସ୍ତରେଖାରୁ କେମିତି ଜାଣିବା ଆମର ଆୟୁଷ। ଦେଖନ୍ତୁ, ଏଇଟା ହେଉଛି ଆମର ହସ୍ତରେଖା ଏବଂ ଏ ଆମର 5ଟା ଅଙ୍ଗୁଳି ରହିଲା। ସାମୁଦ୍ରିକ ଶାସ୍ତ୍ରରେ ଲେଖା ଅଛି, ସାମୁଦ୍ରିକ ଶାସ୍ତ୍ର ହେଉଛି ସମ୍ପୂର୍ଣ୍ଣ ଭାବରେ ଆମର ମଥାର ଯେଉଁ ରହିଛି, ମଥାରୁ ନେଇକି ପାଦ ପର୍ଯ୍ୟନ୍ତ ଶିରା ପ୍ରଶିରା, ହସ୍ତରେଖା, ଆମର ଆଖି, ମୁହଁ, ନାକ, କାନ, ଶରୀର, ପାଦ, ସବୁ ଜିନିଷର ଲକ୍ଷଣ କେମିତି ରହିଲେ କ'ଣ ହେବ ତାଥିରେ ଲେଖା ଅଛି ସାମୁଦ୍ରିକ ଶାସ୍ତ୍ରରେ। ଇଏ ଯୋଉ ହାତ ରହିଲା ଆପଣଙ୍କର, ଯୋଉ ରିଙ୍ଗ ଫିଙ୍ଗର ରହିଲା, ରିଙ୍ଗ ଫିଙ୍ଗରର ଏଇ ଯୋଉ ରେଖା ରହିଲା, ଏ ରେଖା ଠାରୁ ଆପଣଙ୍କର କନିଷ୍ଠ ଆଙ୍ଗୁଳି ଯଦି ଉଚ୍ଚକୁ ରହିଲା, ସେମାନେ ହେଉଛନ୍ତି ଶତାୟୁ ହେଇଥାନ୍ତି। ଶତାୟୁ ମାନେ 100ରୁ ଉର୍ଦ୍ଧ୍ୱ। ଶତାୟୁ ମାନେ ଏଇଟା ହେଉଛି ଆପଣଙ୍କର ଏଇ ଯୋଉ ରେଖା ଆସିଲା ନା, ତାର ଉପରକୁ ଯଦି କନିଷ୍ଠ ଆଙ୍ଗୁଳି ଆସିଯାଉଛି, କନିଷ୍ଠ ଆଙ୍ଗୁଳିର ଲମ୍ବ ଯୋଉ ରହିଲା ସେଟା ଯଦି ଏଇ ରେଖାଠାରୁ ଉଚ୍ଚକୁ ଆସେ, ମାନେ ଶତାୟୁ ମାନେ 100 ଉପରକୁ। ଯଦି ସେଟା ହେଉଛି ଆପଣଙ୍କର ଏଇ ଯୋଉ ରେଖାର ଜଷ୍ଟ ଟିକେ ଉପରକୁ ରହିଲା, ସେମାନେ ହେଉଛନ୍ତି ଦୀର୍ଘାୟୁ। ଏଇ ଯୋଉ ଗାରର ତଳକୁ ଆସିଲା, ଏ ହେଉଛନ୍ତି ମଧ୍ୟାୟୁ। ଏବଂ ଯଦି ବହୁତ କିଛି ଛୋଟ ରହୁଛି, ଏହା ଟିକେ କଷ୍ଟ ହେଇଥାଏ। ଆପଣଙ୍କର ଯଦି ଦେଖିବେ, ଯଦି ବହୁତ ତଳକୁ ଆସୁଛି ତ, ଏବଂ ତା ସହିତ ଆପଣ, ଏଇଟା ହେଉଛି ସାମୁଦ୍ରିକ ଶାସ୍ତ୍ର ଅନୁସାରେ, ଯଦି ତା ସହିତ ଆପଣଙ୍କର ଦ୍ୱିତୀୟ, ସପ୍ତମ, ଅଷ୍ଟମ ବହୁତ ପାୱାରଫୁଲ ହେଇକି ରହୁଛନ୍ତି, ତେବେ ମଧ୍ୟ ଏହା କଷ୍ଟ ହୋଇଥାଏ। ଦେଖନ୍ତୁ, ଯେତେ ଆପଣଙ୍କର ଜାତକ ଅନୁସାରେ ଯେତେବେଳେ ଆମର ଯେଉଁ ଦ୍ୱିତୀୟ, ସପ୍ତମ ଏବଂ ଅଷ୍ଟମ ଯେତେ ଭାବରେ ଦୁର୍ବଳ ହେଇଯିବେ, ସେତେ ଭଲ ରହିବ। କାରଣ ଗୋଟେ ତଲୱାର, ତାର ଧାର ନାହିଁ, ବିଲକୁଲ ନାହିଁ। ସେଥିରେ ଆମେ ଯଦି କିଛି କାହାକୁ ଆଘାତ ଦେବା, ସେଟା ଏତେ କ୍ଷତି ପହଞ୍ଚେଇବନି। କିନ୍ତୁ ଏଇଟା ଯଦି ତୀକ୍ଷ୍ଣ ଧାର ଥାଏ, ତେବେ ସେଟା ବହୁତ ଖରାପ। ସେମିତି ଭାବରେ ଯେତେବେଳେ ଯେଉଁ ଜିନିଷଟା କଷ୍ଟଦାୟକ, ଯଦି ତାର ପାୱାରଟା ବଢ଼ିଲା, ସିଏ ଏକ୍ଜଲ୍ଟେଡ୍ ହେଇଗଲେ, ତାଙ୍କର ଅତି ମାନେ ଯେଉଁମାନେ ଥାଆନ୍ତି ତାଙ୍କର ପାପର, ଯେଉଁମାନେ ପାପି ଥିବେ ଏବଂ ତାଙ୍କ ସହିତ ସେମାନେ ମିଶିକି ଥିବେ, ସେଠି ବଳ ମିଳିଯାଏ। ବହୁତ ଗ୍ରହ ଅଛନ୍ତି ଯେଉଁଠି ନିଜର ବଳ ନଥିବ କିନ୍ତୁ ଅନ୍ୟ ବଳରେ ବଳିଆ। ଯେମିତି ଆମମାନଙ୍କର ଲାଇଫ୍ ସେମିତି କୁଣ୍ଡଳୀ। ଆମେ ଯେମିତି ଆମର ନିଜର ଲୋକଙ୍କୁ ଦେଖିଦେଲେ, ଆମେ କୌଣସି ବ୍ୟକ୍ତିଙ୍କ ବହୁତ ପଦପଦବୀରେ ଅଛନ୍ତି, ତାଙ୍କ ସହିତ ଆମର ସମ୍ପର୍କ ହେଲେ ଆମେ କେମିତି ଭାବନ୍ତି, ଆମକୁ ବଳ ମିଳିଗଲା, ଆମେ ଲଢ଼ିପାରିବା। ସେଇଭଳି ସେମିତି ଷ୍ଟାର ବି ସେମିତି। ଏଇଟା ହେଲା। ଏବଂ ହସ୍ତରେଖାର ଯଦି ହସ୍ତରେଖା ହେଲା ଏଇଟା, ଯଦି 2, 7, 8 ବି ରହିଲା, ତେବେ ସେଥିରୁ ମଧ୍ୟ ଜଣାପଡ଼ିଥାଏ ଆୟୁ ବଳକୁ କେମିତି ନିର୍ଣ୍ଣୟ କରାଯାଏ ଦ୍ୱିତୀୟ, ସପ୍ତମ ଏବଂ ଅଷ୍ଟମରୁ। ଯଦି ଏଇ ଉଙ୍ଗୁଳି ଏଇଟା ଯଦି ଆପଣଙ୍କର ବହୁତ ତଳକୁ ଆସୁଛି କି କ'ଣ, ତେବେ ଏ ହେଉଛି ଦୁଇଟି ଜିନିଷକୁ ରେଗୁଲାର ସେମାନେ କରନ୍ତୁ। ଶିବ ଦର୍ଶନ କରନ୍ତୁ, ଭଗବାନ ଶିବଙ୍କର ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କରନ୍ତୁ, ଶିବଲିଙ୍ଗରେ କିଛି ନା କିଛି, କିଛି ନହେଲେ ଜଳ ଅର୍ପଣ କରନ୍ତୁ ଏବଂ ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ରେଗୁଲାର ପାଠ କରନ୍ତୁ। ଆମର ଦେହ ଠିକ ରହିଲେ ଆମେ ତ କିଛି ଗୋଟେ କାର୍ଯ୍ୟ କରିବା, ନହେଲେ କେମିତି କରିବା? ଆମେ ଯଦି ଅସୁସ୍ଥ ହେଇଯିବା, ଆମେ କିଛି କାର୍ଯ୍ୟ କରିପାରିବା କି? କହିହେବ କେତେବେଳେ କୋଉ କ'ଣ ଅସୁସ୍ଥ ପଡ଼ିଯିବ? ଆପଣଙ୍କର ପ୍ରତ୍ୟେକ ଦଶାରେ ଯେଉଁ ଅନ୍ତର୍ଦଶା ଆସୁଛି ନା, ସେ ଅନ୍ତର୍ଦଶାରେ ଯେତେ ପ୍ରତ୍ୟନ୍ତର ଆସେ, ପ୍ରତ୍ୟେକ ପ୍ରତ୍ୟନ୍ତରରେ 2 ନମ୍ବର ଘର, 7 ନମ୍ବର ଘର, 8 ନମ୍ବର ଘରର ଗ୍ରହଙ୍କର ଏ ତିନୋଟି ଯାକ ଆପଣଙ୍କର ଆସିକି ପହଞ୍ଚିବେ ନା ନାହିଁ? ପ୍ରତ୍ୟେକ ଗୋଟେ ଏକ୍ଜାମ୍ପଲ ଦେଲି, ସପୋଜ ବୃହସ୍ପତିଙ୍କର ଦଶା ଚାଲିଲା, ସେ ଆପଣଙ୍କର ଯେଉଁ ଭାବର ହେଇଥାନ୍ତୁ ନା କାହିଁକି, ବୃହସ୍ପତି ସହିତ ସପୋଜ ମଙ୍ଗଳ ଆସିଲେ, ଏଇ ମଙ୍ଗଳଙ୍କ ସହିତ ଏଇ ଯୋଉ 2 ଆପଣଙ୍କ ଜାତକର 2, 7, 8 ନମ୍ବରର ଘରର ତ ଆସିବେ କି ନାହିଁ? ତ ସେତେବେଳେ ଶରୀର ପୀଡ଼ା, କଷ୍ଟ ଏସବୁ ଆସିଥାଏ। ଖାଲି ଶରୀରରେ ଆଘାତ ହେଲେ ନୁହେଁ, ମାନସିକ ସ୍ତରରେ କଷ୍ଟ ମଧ୍ୟ ଆମକୁ ବହୁତ ଦୁର୍ବଳ କରିଥାଏ। ତେଣୁ ଆପଣ ଦୁଇଟି ଜିନିଷ କରିବେ। ଏକରେ ମନେ ରହିଲା ହସ୍ତରେଖା ଯେମିତି କହିଲି, ଏବଂ 2, 7, 8 ନମ୍ବର ଘର ଯଦି ବହୁତ ପାୱାରଫୁଲ ହେଇଯାଉଛି ନା, ତେବେ ସେ କ୍ଷେତ୍ରରେ ମଧ୍ୟ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ, ପ୍ରତ୍ୟେକ ଦିନ ଶିବ ଦର୍ଶନ କରିବେ, ଭଗବାନ ଶିବଙ୍କର ଆରାଧନା କରିବେ। ଏଇଟା ହେଉଛି ଖଣ୍ଡନ ହୋଇଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।